ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ଖରା ଆସୁଛି, ଏ ଯୋଉ ଯଦି ଏହାର ଅଭାବ ଦେଖାଯିବ 15 ଦିନ ପରେ, ଆମେ ଯଦି ଏହାର ସମନ୍ୱୟ ଠିକ ଭାବରେ ଦେଖିଲୁ ନ ହଉଛି, ଆମେ ଆଉ ଥରେ ରାଜରାସ୍ତାକୁ ବାରମ୍ବାର ଓହ୍ଲେଇବୁ ଏବଂ ଜନସାଧାରଣଙ୍କର ଏ ଦାବିକୁ ଠିକ ଜାଗାରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା ଅସମ୍ଭବ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ବାସ୍ତବ ଚିତ୍ର ହେଉଛି ଓଲଟା। ସାରା ରାଜ୍ୟରେ ଏବେ ଜଳ ସଙ୍କଟ ଦେଖାଦେଲାଣି, ଆଉ ଏଥିରୁ ବାଦ ପଡ଼ିନି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳ। ଖରା ଆରମ୍ଭରୁ ହିଁ ବିଶୁଦ୍ଧ ପାଣି ଟୋପେ ପାଇବା ପାଇଁ ଏବେ ଡହଳ ବିକଳ ହେଉଛନ୍ତି ସ୍ଥାନୀୟବାସୀ। ବିଶେଷ କରି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ ଦେଖାଦେଇଛି ପାନୀୟ ଜଳର ଉତ୍କଟ ସମସ୍ୟା। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ଆରମ୍ଭ ହେଲାଣି ପିଇବା ପାଣି ସମସ୍ୟା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କରଞ୍ଜିଆ କଂଗ୍ରେସ। ଯେଉଁଥିପାଇଁ ଆଜି କରଞ୍ଜିଆ କଂଗ୍ରେସ ପକ୍ଷରୁ ସ୍ଥାନୀୟ ପିଏଚ୍ଡି କାର୍ଯ୍ୟାଳୟ ଘେରାଉ କରାଯାଇଛି। ପିଏଚ୍ଡି କାର୍ଯ୍ୟାଳୟ ଘେରାଉ କରାଯାଇ କଂଗ୍ରେସ ସମସ୍ତ ଅବ୍ୟବସ୍ଥା ଦୂର କରି 15 ଦିନ ଭିତରେ ପାଣି ଯୋଗାଣ ସ୍ୱାଭାବିକ କରିବାକୁ ନିବେଦନ କରିଛି। କାରଣ ବହୁଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ପ୍ରତି ୱାର୍ଡରେ ଏବେ ପାଇପ୍ ପାଣି ଯୋଗାଣ ସମସ୍ୟା ଉପୁଜିଛି। ପୂର୍ବରୁ ଖରାପ ହୋଇ ପଡ଼ିଥିବା ଅନେକ ନଳକୂପ ମରାମତି କରାନଯାଇଥିବା ବେଳେ ଏବେ ପିଇବା ପାଣି ଯୋଗାଣରେ ବ୍ୟାପକ ସମସ୍ୟା ଉପୁଜିଛି। ବିଶେଷ କରି ଏନ୍ଏସିର 1, 3, 4, 5, 6, 12, 14, 15 ନମ୍ବର ୱାର୍ଡରେ ପରିସ୍ଥିତି ଶୋଚନୀୟ ହୋଇଛି। ସେହିପରି ସହରର ପ୍ରମୁଖ ନାଳଗୁଡ଼ିକ ତଳେ ପାଣି ପାଇପ୍ ଲାଇନ୍ ଯୋଗାଇଥିବା ନେଇ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ଏହାଛଡ଼ା ପିଏଚ୍ଡି ଜେଇ ମଧ୍ୟ କରଞ୍ଜିଆରେ ନ ରହି ରାଇରଙ୍ଗପୁରରେ ରହିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ପାଣି ସମସ୍ୟା ନା କେହି ଶୁଣିପାରୁଛନ୍ତି, ନା ତାର ସମସ୍ୟାର ସମାଧାନ କରିବାକୁ ଆଗେଇ ପାରୁଛନ୍ତି। ପିଏଚ୍ଡି ଜେଇଙ୍କ ସମେତ ହାତୀବାରିରେ ହୋଇଥିବା ବନ୍ଧ ପାଇଁ ଏପରି ସମସ୍ୟା, ଉତ୍କଟ ସମସ୍ୟା ଦେଖାଦେଉଥିବା ସାଧାରଣରେ ଚର୍ଚ୍ଚା ହୋଇଛି। Bureau report, VOP news.
ଯାହା ମାନେ ଯେଉଁ ସମସ୍ୟା ମାନେ ଭାବି ହେବନି। 15 number, 14 number, 12 number, 3 number, 4 number, 5 number, 6 number, 7 number, ଏମାନେ ପାଣି ମୁଟରୁ ପାଉନାହାନ୍ତି। ନା ନାଳ ତଳେ ଯେଉଁ ଡ୍ରେନ୍ ତଳେ ରହିଯାଇଛି ଆମର ପାଇପ୍ ଲାଇନ୍ ଗୁଡ଼ା, ଆମେ ନାଳ ପାଣି ଇନଡାଇରେକ୍ଟଲି ପିଉଛୁ, ସେ ପାଣିର ପାଇପ୍ ଲାଇନ୍ର ଠିକ୍ ଭାବରେ ଆଉଥରେ ପୁନରୁଦ୍ଧାର କରି ନୂତନ ଭାବରେ ପାଇପ୍ ଲାଇନ୍ ବିଛାଯାଉ। ତିୱାରୀ ଆଉ ପିଏଚ୍ଡି ଅଫିସ୍ ଏ ଦୁଇ ଜଣଙ୍କର ସମନ୍ୱୟରେ ଠିକ୍ ଭାବରେ ପାଣି ଛଡ଼ାଯାଉ। ଗୁଡ଼ା ଯେଉଁ ତିଆରି ହେଇଛି, ତାକୁ ପାଣି ଠିକ୍ ଭାବରେ ସମ୍ପରେ ପହଞ୍ଚି ପାରୁନଥିବା ଯୋଗୁଁ ଠିକ୍ ଭାବରେ ପାଣି ସପ୍ଲାଏ ହେଇପାରୁନାହିଁ। ଏବଂ ଓଭରହେଡ଼୍ ଟାଙ୍କି ତିଆରି ହେବ ବୋଲି ଚିଫ୍ ସେକ୍ରେଟାରୀ ମଧ୍ୟ କହିଛନ୍ତି ଓ ଅନ୍ୟାନ୍ୟ ବି ଆମେ ବର୍ଷେ ହେଲାଣି ପ୍ରାୟ ଶୁଣୁଛୁ। ତେଣୁ ତୁରନ୍ତ କରଞ୍ଜିଆରେ ଯେଉଁ ଓଭରହେଡ଼୍ ଟାଙ୍କି ତିଆରି ହେବ, ତୁରନ୍ତ କରାଯାଉ। ଇଏ ଆମର ମୁଖ୍ୟ ଦାବି ଆଜି ରହିଛି। ଆଉ ପାଣିର ସମନ୍ୱୟର ଯଦି ଠିକ୍ ଭାବରେ ଅଭାବ ରହିବ ବା ଠିକ୍ ଭାବରେ ଲୋକଙ୍କୁ ଦିଆ ନଯିବ, 15 ଦିନ ଭିତରେ ଆମେ ଯଦି ଆର ପାଣି ପାଇପ୍ର ବା ପାଣି ଯୋଗାଣର ବ୍ୟବସ୍ଥା ଦେଖିଲୁ, ଆମେ ଆଉ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇବୁ।